Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ଆମର +2 ସେକେଣ୍ଡ ଇୟର ପିଲାମାନଙ୍କର ଇତିହାସ, ଯେଉଁଟା ଆମେ ଦେଖିଥିଲେ ପିଲେ ସାହିତ୍ୟିକ ଉପାଦାନ, ତାର ଗୋଟେ ପାର୍ଟ ରହିଯାଇଥିଲା ବୈଦେଶିକ ବିବରଣୀ। ବିଦେଶରୁ ବହୁତ ସମୟରେ ବିଭିନ୍ନ ପ୍ରକାର ପରିବ୍ରାଜକମାନେ ନିଜର ଧର୍ମ ପ୍ରଚାର କରିବାକୁ ହଉ ବା ନିଜର ଭ୍ୟୁ ପ୍ରସାର କରିବାକୁ ହଉ, ସେମାନେ ଆସୁଥିଲେ ପିଲେ ଭାରତକୁ। ତ ବିଭିନ୍ନ ରାଜା ସମୟରେ ଆସିଛନ୍ତି ଭାରତକୁ, ବିଭିନ୍ନ ପରିବ୍ରାଜକ ଆସିଛନ୍ତି ପିଲେ। ଭାରତର ଧର୍ମ, ରାଜନୀତି, ସମାଜକୁ ଲକ୍ଷ୍ୟ ମଧ୍ୟ କରିଛନ୍ତି। ସେମାନେ ଯାହା ତାଙ୍କର ଡାଏରୀରେ ଲେଖିଛନ୍ତି, ସେ ସବୁ ଯେତେବେଳେ ଆମେ ପାଉଛୁ, ଇତିହାସ ବିଷୟରେ ଆମକୁ ତଥ୍ୟ ଜଣାପଡ଼ୁଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପିଲେ ଆସିଥିଲେ ଜଣେ ପରିବ୍ରାଜକ, ସେ ହେଉଛନ୍ତି ମେଗାସ୍ଥିନିସ୍। କ'ଣ ନା ସେଲ୍ୟୁକସ୍ ନିକାଟରଙ୍କ ରାଷ୍ଟ୍ରଦୂତ ଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ 304ରୁ 299 ପର୍ଯ୍ୟନ୍ତ 5 ବର୍ଷ ରହିଥିଲେ ପିଲେ। 304ରୁ 299 ବ୍ୟାକ୍ ଟୁ ବ୍ୟାକ୍ କେମିତି ଆସିଲା ପିଲେ, ଇଏ କହିଲ ଦେଖିବା, କିଏ ଜାଣିଛ ବ୍ୟାକ୍ ଟୁ ବ୍ୟାକ୍ କେମିତି ଆସିଲା ପିଲେ? ଆଜି ଆମେ ଅଛେ 2025ରେ। ଆମେ ବ୍ୟାକ୍ ଯଦି ଯିବା 2025 ବର୍ଷ, ଆମେ ପହଞ୍ଚିବା ଜିରୋ। ସେଇଠୁ ଆମେ ସିଆଡ଼େ ଯଦି ପଛକୁ ଯିବା କେତେ ବର୍ଷ ନା 300 ବର୍ଷ ଯଦି ପଛକୁ ଯିବା, 304 ବର୍ଷ, ତ ଆମେ ପହଞ୍ଚିବା କ'ଣ 304ରେ। ସେଠୁ ଆମେ ଆଗକୁ ଆଗକୁ ଆସିଲେ ଆମେ ଆସିବା 299ରେ। ମାନେ ଆମର କ'ଣ ଟାଇମ୍ ଲାଇନ୍, ଆମେ ଆସୁଛନ୍ତି ଆଗକୁ, କିନ୍ତୁ ଜଣାପଡ଼ୁଛି ଅଧିକରୁ କମ୍ ଆସିଲା ଭଳି। କିନ୍ତୁ ଜିରୋରୁ ଏପଟେ ଯଦି ଆମେ ଆଗକୁ ଯିବା, 2000 କ'ଣ 22, 2025 ଆଗକୁ ବଢ଼ିଲା, ପ୍ଲସ୍ ହେଲା। କିନ୍ତୁ ମାଇନସ୍ରେ ଆମେ କ'ଣ ଅଧିକରୁ କମେଇଲେ ଆମର ସେଇଟା ପ୍ଲସ୍ ବୋଲି ଧରାଯାଏ। ଏଇଟା ଗଣିତ ଯେଉଁମାନେ ବେସିକ୍ ଜାଣିଛ, ସେମାନେ ସିଓର ଜାଣିଥିବ ଏ ଜିନିଷଟା ନେଇକି ପିଲେ। ଆଉ ଏଇଟା ଏଥିରେ ଯଦି କନଫ୍ୟୁଜ୍ ହେଉଛ ବିସି ଆଉ ସି ବିଷୟରେ, ତ ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସ୍ କରିବି ତୁମକୁ ଏକ୍ସଟ୍ରା ଗୋଟେ ଭିଡ଼ିଓରେ, ହେଲା। ଇଏ ହେଲା ତୁମର କ'ଣ ବିବରଣୀ ବିଭିନ୍ନ ସମୟରେ ମିଳୁଛି ପିଲେ। ଇଏ ମେଗାସ୍ଥିନିସ୍ ଆସିଥିଲେ। କ'ଣ ଆସିଥିଲେ ନା ଇଏ କ'ଣ ପିଲେ, ଇଣ୍ଡିକା ବୋଲି ଗୋଟେ ପୁସ୍ତକ ଲେଖିଥିଲେ। ତାଙ୍କ ଲିଖିତ ଗ୍ରନ୍ଥ ଇଣ୍ଡିକା ସେ ସମୟରେ ଗୋଟେ ନିଛକ ଚିତ୍ର ବୋଲି କହିପାରିବା। ଏଥିରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା, ଶାସନ ପଦ୍ଧତି, କୃଷି କର୍ମ, ବିଭିନ୍ନ କର୍ମଚାରୀମାନଙ୍କର ବିଷୟରେ ବି ରହିଛି। ଗୋଟେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପେରିପ୍ଲସ୍ ଅଫ୍ the ଏରିଥ୍ରିସିଆନ୍ ସି ବୋଲି ଲେଖିଛନ୍ତି ପିଲେ। ବନ୍ଦର ଆଉ ବାଣିଜ୍ୟ ଉପରେ ଆଲୋକପାତ ହୋଇଛି। ଟଲେମିଙ୍କର ଭୂଗୋଳ, ସାମୁଦ୍ରିକ ବ୍ୟବସାୟର କଥା କହିଛନ୍ତି। ଚୀନ ପରିବ୍ରାଜକ ଫାହିଆନ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ, ଯୋଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତ କହୁଛ, ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ ପିଲେ। ଫାହିଆନ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ମେଗାସ୍ଥିନିସ୍ ଆସିଥିଲେ ମୌର୍ଯ୍ୟଙ୍କ ସମୟରେ। ସେ କ'ଣ ମୁଖ୍ୟତଃ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ବିବରଣୀ ସାମାଜିକ ଆର୍ଥିକ ଅବସ୍ଥାର ସୂଚନା ମିଳେ। ଭାରତକୁ ଆସିଥିବା ପରିବ୍ରାଜକମାନଙ୍କ ଭିତରେ ପିଲେ ହୁଏନ୍ସା ମଧ୍ୟ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ, 626ରୁ 644 ପର୍ଯ୍ୟନ୍ତ ରହିଥିଲେ। ଏହି ସମୟରେ ମଧ୍ୟ ସେ ଭାରତର ଅନେକ ସ୍ଥାନ ଭ୍ରମଣ କରିଥିଲେ। ସେ ମଧ୍ୟ ଖ୍ରୀଷ୍ଟାବ୍ଦ 639ରେ ପିଲେ ଓଡ଼ିଶା ପରିଭ୍ରମଣ କରିଥିଲେ। ମାନେ କ'ଣ ଆମର ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନ୍ସା ଯେଉଁ ଆସିଥିଲେ, ସେ ଓଡ଼ିଶା ଆସିଥିଲେ ପିଲେ। ଓଡ଼ିଶାର ବିଭିନ୍ନ ଯେମିତି ଓଡ୍ର, କଙ୍ଗୋଦ, କଳିଙ୍ଗର ଭୌଗୋଳିକ ଅବସ୍ଥା, ଧାର୍ମିକ ବିକାଶର ମଧ୍ୟ ସୂଚନା ଦେଇଛନ୍ତି। ସେ ଗୋଟେ ଗ୍ରନ୍ଥ ଲେଖିଥିଲେ ପିଲେ, ସି ୟୁ କି। ଇଏ ହର୍ଷବର୍ଦ୍ଧନଙ୍କ ରାଜତ୍ୱ, ଧର୍ମସଭା, ସାମାଜିକ ଅବସ୍ଥା, ବୌଦ୍ଧ ଧର୍ମ ବିଷୟରେ ସୂଚନା ଦିଏ। ତତ୍ପରେ ଚୀନରୁ ଆସିଥିବା ପରିବ୍ରାଜକ ଇତ୍ ସିଂ ମଧ୍ୟ ସପ୍ତମ ଶତାବ୍ଦୀରେ ଆସିଥିଲେ ପିଲେ, ହେଲା। ତ ଭିନ୍ନ ଭିନ୍ନ ଦେଖ, ଇଏ ହେଉଛନ୍ତି ତମର ହୁଏନ୍ସା। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତା ପରଠାରୁ ଭାରତ ଇତିହାସର ଅନେକ ତଥ୍ୟ ଆରବୀୟ ଲେଖାରୁ ମିଳିଥାଏ। ଗଜନୀର ମାମୁଦ ସହିତ ଆଲବେରୁଣୀ ଆସିଥିଲେ ପିଲେ। ସିଏ ସାଂସ୍କ୍ରିଟ ଭାଷାରେ ଲେଖିଥିଲେ। ତାଙ୍କର ପୁସ୍ତକ ଲେଖିଥିଲେ ପିଲେ ତାରିଖ ଏ ହିନ୍ଦ। ସିଏ କ'ଣ ନା ଅର୍ଥନୀତି ଆଉ ସମାଜ ବିଷୟରେ ସେ ସମୟରେ ଲେଖିଛନ୍ତି। ମାର୍କୋପୋଲୋ ତ୍ରୟୋଦଶ ଶତାବ୍ଦୀରେ ଆସିଲେ, ତାଙ୍କଠୁ ମଧ୍ୟ କିଛି ସୂଚନା ମିଳେ, ହେଲା। ତାଙ୍କର ବିବରଣୀ ମଧ୍ୟଯୁଗୀୟ ଇତିହାସ ଅଧ୍ୟୟନରେ ସହାୟକ। ସେହିପରି ଅବଦୁର ରଜକ, ତାଙ୍କ ବିବରଣୀ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା ମିଳୁଛି। ସେମିତି କୋଣ୍ଟି ଆସିଥିଲେ ପିଲେ 16ଶ ଶତାବ୍ଦୀରେ ଇଟାଲୀରୁ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ, ସାର୍ ଟମାସ ରୋ ଭାରତ ଆସିଥିଲେ। ସେମାନଙ୍କ ବିବରଣୀରୁ ମଧ୍ୟ ମୋଗଲ ଇତିହାସର ତଥ୍ୟ ମିଳିଥାଏ। ସେମିତି ମଧ୍ୟଯୁଗୀୟ ସାହିତ୍ୟ ମଧ୍ୟ କିଛି ରହିଛି ପିଲେ। ଯେମିତି ମଧ୍ୟଯୁଗରେ ତବାକତେ ନସିରର ରଚୟିତା ଥିଲେ ମିନହାଜ ଅ ସିରାଜ। ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣର ବର୍ଣ୍ଣନା ରହିଛି। ଜିଆଉଦ୍ଦିନ ବରାନୀଙ୍କର କ'ଣ ଦ୍ୱାରା ଲିଖିତ ତାରିଖ ଇ ଫିରୋଜ ସାହି ଗୋଟେ ପ୍ରମୁଖ ଗ୍ରନ୍ଥ। ଏଥିରେ ବଲବନ, ଖିଲିଜି ବଂଶ, ମହମ୍ମଦ ବିନ୍ ତୁଗଲକ ଆଉ ଫିରୋଜ ତୁଗଲକଙ୍କ ବିଷୟରେ ସୂଚନା ରହିଛି। ଅମୀର ଖୁସରୁ ମଧ୍ୟ ଲେଖିଥିଲେ ପିଲେ କ'ଣ ନା ଖାଜାଇନ ଉଲ୍ ଫୁତୁରେ, ସେ ଖିଲିଜି ଶାସନର ସୂଚନା ଦେଉଛି। ସେମିତି ବାବରଙ୍କର ଆତ୍ମଜୀବନୀ ପିଲେ ତୁଜୁକେ ବାବରୀ, ଆବୁଲ ଫାଜଲଙ୍କର ଆକବରନାମା ଆଇନେ ଆକବରୀ ମଧ୍ୟ ଆକବରଙ୍କର ବିଷୟର ସୂଚନା ମିଳୁଛି। ଜାହାଙ୍ଗୀରଙ୍କର ଆତ୍ମଜୀବନୀ ତୁଜୁକେ ଜାହାଙ୍ଗୀରରେ ତାଙ୍କ ସମୟର କାର୍ଯ୍ୟକଳାପ ଲିପିବଦ୍ଧ ହୋଇଛି। ଅବଦୁଲ ହମିଦ ଲାହୋରୀଙ୍କ ଦ୍ୱାରା ରଚିତ ପାଦଶାହା, ସେଥିରେ ମଧ୍ୟ ପିଲେ ଗୋଟେ ପ୍ରାମାଣିକ ଗ୍ରନ୍ଥ। ଆଲମଗୀର ନାମାରୁ ଆଉରଙ୍ଗଜେବ ବିଷୟରେ, ମାନେ ଏମାନେ ଯେଉଁ ଲେଖୁଥିଲେ ପିଲେ, ରାଜାଙ୍କୁ ଇମ୍ପ୍ରେସ୍ କରିବାକୁ ଯେହେତୁ ଲେଖୁଥିଲେ, ତ 2କୁ 3 4 କରାହେଇଥିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସେ ସମୟର କଣ୍ଡିସନ ବିଷୟରେ ତ ଜଣା ହିଁ ପଡ଼ୁଥିଲା। ଇଏ ତମର ହେଲା ଗୋଟେ କନସେପ୍ଟ। ଅଭିଲେଖାଗାରୀୟ ଉପାଦାନ ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା।